ଭିବିଜି ରାମଜୀ ବିଲ୍‌କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ବିକଶିତ ଭାରତ Guarantee for Rozgar and Ajeevika Mission Gramin ବା ଭିବିଜି ରାମଜୀ ବିଲ୍‌କୁ ଆଜି ଅର୍ଥାତ୍ 21 ଡିସେମ୍ବର 2025 ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିଛନ୍ତି। ଏହା ସହିତ 2005 ମସିହାରୁ ଚାଲିଆସୁଥିବା ମନରେଗା ଏମ୍ଜିଏନ୍ଆର୍ଇଜିଏ ନିୟମ ଶେଷ ହୋଇଛି ଏବଂ ଏହି ନୂଆ ନିୟମ ଲାଗୁ ହୋଇଛି। ଏହି ନୂଆ ଆଇନର ମୁଖ୍ୟ ଦିଗ, ଗ୍ରାମାଞ୍ଚଳର ପ୍ରତି ପରିବାରକୁ ବର୍ଷକୁ 100 ଦିନ ବଦଳରେ 125 ଦିନର ଗ୍ୟାରେଣ୍ଟି ରୋଜଗାର ମିଳିବ। ସ୍ଥାୟୀ ସମ୍ପତ୍ତି କେବଳ ଖୋଳାଖୋଳି ନୁହେଁ, ବରଂ ଜଳ ସଂରକ୍ଷଣ ଓ ଗ୍ରାମୀଣ ଭିତ୍ତିଭୂମି ଭଳି ସ୍ଥାୟୀ ସମ୍ପତ୍ତି ତିଆରି ଉପରେ ଗୁରୁତ୍ୱ ଦିଆଯିବ। ଟଙ୍କା ଖର୍ଚ୍ଚ, ଏହି ଯୋଜନା ପାଇଁ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଆଉ ଉତ୍ତର ପୂର୍ବ ରାଜ୍ୟ ପାଇଁ ଏହା 90 ଆଉ 10 ରେସିଓରେ ରହିବ। ସମୟସୀମା, ଶ୍ରମିକମାନଙ୍କୁ ସାପ୍ତାହିକ କିମ୍ବା 15 ଦିନରେ ସଠିକ ସମୟରେ ମଜୁରୀ ପ୍ରଦାନ କରାଯିବ। ଏହି ବିଲ୍ 16 ଡିସେମ୍ବରରେ ଲୋକସଭାରେ ଆଗତ ହୋଇଥିଲା ଏବଂ 19 ଡିସେମ୍ବର ସୁଦ୍ଧା ଉଭୟ ଗୃହରେ ପାରିତ ହୋଇଥିଲା। ରାଷ୍ଟ୍ରପତିଙ୍କ ମୋହର ସହ ବଦଳିଗଲା ମନରେଗା। ଭିବିଜି ରାମଜୀ ବିଲ୍‌କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଷ୍ଟ୍ରପତିଙ୍କ ମୋହର ଆଉ ବଦଳିଗଲା ମନରେଗା, ମନରେଗାର ଯୁଗ ଶେଷ ହୋଇଛି, ଭିବିଜି ରାମଜୀ ଆଇନ ଲାଗୁ ହୋଇଛି। ଆଶୁତୋଷ।
ରାମଜୀ ହେଇଥିଲା ବା ଭିବି ରାମଜୀ ହେଇଥିଲା, ଏ ବିଲ୍ଟି ନିଶ୍ଚିତ ଭାବରେ ବର୍ତ୍ତମାନ ପୂର୍ଣ୍ଣତଃ ଆକ୍ଟରେ ପରିଣତ ହେଲା। ଏବଂ ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ନାମ ପରିବର୍ତ୍ତନକୁ ନେଇ ଯେଉଁଭଳି ଭାବରେ ଅପୋଜିସନ ଏମପି ମାନେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ଗାନ୍ଧୀଙ୍କର ନାମ ହଟେଇବା ଯୋଗୁଁ ଯେଉଁଭଳି ଭାବରେ ଇଏ କରିଥିଲେ, ପ୍ରୋଟେଷ୍ଟ କରିଥିଲେ, ସେସବୁର ସମାପ୍ତି ଘଟିଛି। ବର୍ତ୍ତମାନ ବିଲ୍ରେ ଯେମିତି ଆପଣ ସୁନିତା କହିଲେ, ପ୍ରଥମେ 100 ଦିନ ଥିଲା ଏବଂ ଏବେ 125 ଦିନର ରହିଛି ନିଶ୍ଚିତ ଭାବରେ ପ୍ରାବଧାନ। ଏବଂ ତାପରେ ଆମେ ଦେଖିବା ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର 60 ଏବଂ 40% ସେମାନେ ଖର୍ଚ୍ଚର ଇଏଟା ଗ୍ରହଣ କରିବେ। ତାପରେ ରହିଛି ଯେଉଁଭଳି ଭାବରେ ପ୍ରାବଧାନ ଗୁଡ଼ିକ ରହିଛି, ସେଟାକୁ ନିଶ୍ଚିତ ଭାବରେ ସହମତି ହେଲା। ପ୍ରଥମେ ଲୋକସଭାରେ ପାସ୍ ହେଲା ଏବଂ ତାପରେ ରାଜ୍ୟସଭାରେ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କର ମୋହର ବାଜିଲା ପରେ ପୂର୍ଣ୍ଣତଃ ଏହା କାର୍ଯ୍ୟକାରୀ ହେବ। ଏବଂ ବର୍ତ୍ତମାନ ଯେଉଁ ନୂଆ ରୂପରେ ଆସିଛି ମନରେଗା ବିଲ୍ଟି, ସେଟା ନିଶ୍ଚିତ ଭାବରେ ଗ୍ରହଣୀୟ ହେଇଛି। ସର୍ବଭାରତୀୟ ସ୍ତରରେ ଏଟା ଲାଗୁ ହେବ। ଯେମିତି ଆପଣ କହିଲେ, 90 ଆଉ 10 ରହିବ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପ୍ରତି, ବାକି ଅଲଗା ରାଜ୍ୟ ଗୁଡ଼ିକରେ ରହିବ 60। ରହିଛି ହିସ୍ସେଦାରୀ। ଆଉ 100 ଦିନରୁ ବଢେଇକିରି ଇଏ ଯେଉଁଭଳି ଭାବରେ 125 ଦିନ କଲେ। ଏବଂ କେବଳ ୟା ପୂର୍ବରୁ ଥିଲା ମାଟି ଖୋଳାଖୋଳି, ମନରେଗାର ଶ୍ରମିକ ମାନେ କେବଳ ମାଟି ଖୋଳାଖୋଳି କରିବେ, କିନ୍ତୁ ବର୍ତ୍ତମାନ ଜଳାଶୟ ନିର୍ମାଣ ହେଲା କି ଅଲଗା ଅଲଗା ପ୍ରକଳ୍ପରେ ଯୋଉ ସ୍କୋପ ଅଫ ୱାର୍କ ରହିଲା, ସେଟାକୁ ବଢେଇଲା ପରେ ନିଶ୍ଚିତ ଭାବରେ ନୂଆ ବିଲ୍ଟି ଯେତେବେଳେ ରାଷ୍ଟ୍ରପତି ମହୋଦୟଙ୍କର ଦ୍ରୌପଦୀ ମୁର୍ମୁଙ୍କର ପାଇଛି ଆସେଣ୍ଟ, ତାପରେ ଏଟା ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ଏ କାନୁନ ଯେତେବେଳେ ଲାଗୁ ହବ, ନିଶ୍ଚିତ ଭାବରେ ଯୋଉମାନଙ୍କ ପାଇଁ ଏ କାନୁନଟି ଥିଲା ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁଚାରୁ ରୂପରେ ଲାଗୁ କରିବାର ସରକାର ପ୍ରମିସ କରିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି, ନାମ ପରିବର୍ତ୍ତନ ଯୋଉ ହେଇଛି ଗାନ୍ଧୀଙ୍କ ପ୍ରତି ସରକାରଙ୍କର ବା ସରକାରୀ ବେଞ୍ଚର ଯୋଉ ଏମପି ମାନଙ୍କର କହିବାର ଥିଲା, ଆମର ଗାନ୍ଧୀଙ୍କ ପ୍ରତି ଗଭୀର ସମ୍ମାନ ରହିଛି, କିନ୍ତୁ ନାମ ପରିବର୍ତ୍ତନ ଯେ ଗୋଟେ ମନରେଗାଟାକୁ ପୁରା ପରିବର୍ତ୍ତନ କରିଦେବ ବିଲ୍ଟା, ସେଟା ଭାବିବା କଥା ନୁହଁ। ଯାହା ହଉ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ନିଶ୍ଚିତ ଭାବରେ ବିଲ୍ଟି ସର୍ବଭାରତୀୟ ସ୍ତରରେ ଲାଗୁ ହେବ। ଏଥିରୁ ଯୋଉଭଳି ଭାବରେ ମିଳୁଥିଲା ଲାଭ, ତାଠୁ ଅଧିକା ଲାଭ ମିଳିବ। ଯେମିତି 100 ଦିନ କାର୍ଯ୍ୟ ଆଗରୁ ଦିଆଯାଉଥିଲା,
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ ଯେ ଯୋଉ ଶ୍ରମିକ ମାନେ ରହିଛନ୍ତି ସେମାନଙ୍କୁ ଗ୍ୟାରେଣ୍ଟି ଯୋଉ ରୋଜଗାରର ସମୟ ଥିଲା ବର୍ଷକୁ 100 ଦିନ, ତାହା 125 ଦିନ ହୋଇଛି, ତାହା ହିଁ ମୁଖ୍ୟ ଦିଗ ରହିଛି ଆଇନର। ଏବଂ ଯୋଉ ସ୍ଥାୟୀ ସମ୍ପତ୍ତି ତିଆରି ଉପରେ ଗୁରୁତ୍ୱ ରହୁଛି, କେବଳ ଖୋଳାଖୋଳି ନୁହେଁ, ସ୍ଥାୟୀ ସମ୍ପତ୍ତି ତିଆରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଶୁତୋଷ।
ଭାବରେ ଯେମିତି ଆପଣ କହିଲେ, ଇଏ ପୂର୍ବରୁ ମନରେଗା ଯେତେବେଳେ ଥିଲା, ଖାଲି କୋଉଠି ପୋଖରୀ ଖୋଳା ହବ, କୋଉଠି ସଡ଼କ କାମ ହବ, କୋଉଠି ମାଟି ଖୋଳା ହବ।
ଯୋଉ ଲେବର ଦିଆଯାଉଛି ଏବଂ ଯୋଉ ପଇସା ଦିଆଯାଉଛି, ସେଟା ଯେତେବେଳେ ସ୍ଥାୟୀ ସମ୍ପତ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର ରୂପରେ କୌଣସି ପ୍ରକାରର ଯୋଉ ପ୍ରୋଜେକ୍ଟ ରହିଛି, ସେଥିରେ ଯେତେବେଳେ ଶ୍ରମିକମାନେ ତାଙ୍କର ହିସ୍ସେଦାରୀ ଦେବେ, ସେଟା ନିଶ୍ଚିତ ଭାବରେ ଦେଶ ପାଇଁ ହିତକାରକ। କାରଣ କେବଳ ମାଟି ଖୋଳାଖୋଳିରେ ସୀମିତ ରହିଥିଲା ମନରେଗା, କିନ୍ତୁ ରାମଜୀ ଯେତେବେଳେ ଆମର ଯେମିତି କଥାରେ ଲୋକ କହୁଛନ୍ତି, ଗଲେ ଗାନ୍ଧୀ ଆସିଲେ ରାମଜୀ, ରାମଜୀ ଆସିଲା ପରେ ବ୍ୟାପକ ପରିବର୍ତ୍ତନ ନିଶ୍ଚିତ ଭାବରେ ଏ ବିଲ୍ରେ ହବ, ଏର ଷ୍ଟ୍ରକ୍ଚରରେ ହବ ଏବଂ 125 ଦିନ ଭଳି ଯେମିତି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପାଇଁ 90 ଏବଂ 10% ରହିବ, ଏଠାରେ ଷ୍ଟେଟ୍ର ହିସ୍ସେଦାରୀଟାକୁ କିଛିଟା ଷ୍ଟେଟ୍ ବିରୋଧ ଜରୁର କରୁଥିଲେ, କିନ୍ତୁ ବର୍ତ୍ତମାନ ବିଲ୍ ଲୋକସଭା ରାଜ୍ୟସଭାରେ ପାସ୍ ହେଲା ପରେ, ରାଷ୍ଟ୍ରପତି ମହୋଦୟଙ୍କର ଅନୁମୋଦନ ପାଇଲା ପରେ ନିଶ୍ଚିତ ଭାବରେ ରାମଜୀ ଆସିଛନ୍ତି ଏବଂ ଏଇ ବିଲ୍ଟି ସମଗ୍ର ଭାରତବର୍ଷରେ ଗୋଟେ ନୂଆ ରୂପରେ, ନାମ ପରିବର୍ତ୍ତନ ଜରୁର ହେଇଛି, ରୂପ ତାର ଷ୍ଟ୍ରକ୍ଚର ଚେଞ୍ଜ କରାଯାଇଛି। 125 ଦିନ ହଉ
ନିହାତି ଯେମିତି ଆପଣ ଆଶ୍ୱାସ କଲେ, ନାମ ପରିବର୍ତ୍ତନ ହୋଇଛି, ବଦଳିଛି ମନରେଗା ଏବଂ ଭିବିଜି ରାମଜୀ ଆଇନ ସର୍ବଭାରତୀୟ ସ୍ତରରେ ଲାଗୁ ହୋଇଛି ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ।